କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଭାଙ୍ଗୁଛି ବିଜେଡି ଗଡ଼। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 42 ଜଣ ସଭ୍ୟ ଏବଂ ସଭ୍ୟା ଓ ସରପଞ୍ଚ। 21ରେ ଉପଜିଲ୍ଲାପାଳଙ୍କୁ ଦେଇଥିଲେ ଅନାସ୍ଥା ପ୍ରସ୍ତାବର ଅଭିଯୋଗ ଏବଂ ତା କ୍ଷେତ୍ରରେ ଆଜି ଉପଜିଲ୍ଲାପାଳ ସମସ୍ତଙ୍କୁ ଡାକି ଅଭିଯୋଗ ପତ୍ର ଯାଞ୍ଚ କରିଛନ୍ତି। 3 ବର୍ଷ ହେଲା ମହାକାଳପଡ଼ାରେ ବିକାଶ ହେଉନଥିବା ଅଭିଯୋଗ କରାଯାଇଛି। ଅନାସ୍ଥା ପ୍ରସ୍ତାବ ଆଣିଲେ 42 ଜଣ ସଭ୍ୟ, ସଭ୍ୟା ଓ ସରପଞ୍ଚ। ଏ କ୍ଷେତ୍ରରେ ମଧ୍ୟ କୁହାଯାଉଛି ଯେ ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ଉପଜିଲ୍ଲାପାଳ ସମସ୍ତଙ୍କୁ ଡାକି ଆଲୋଚନା କରିଛନ୍ତି। ମହାକାଳପଡ଼ାରେ ସମିତି ସଭ୍ୟ ଅଧ୍ୟକ୍ଷଙ୍କ ବିରୋଧରେ ଗୋଟିଏ ପ୍ରକାର ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛନ୍ତି ଯେଉଁମାନେ ରହିଛନ୍ତି ସମିତି ସଭ୍ୟ ଏବଂ ସଭ୍ୟା, ତା ସହିତ ସରପଞ୍ଚ। ଏବଂ ଉପଜିଲ୍ଲାପାଳ ଆଜି ସମସ୍ତଙ୍କୁ ଡାକି ଆଲୋଚନା କରିଛନ୍ତି ଏବଂ ଏ ଅଭିଯୋଗ ପତ୍ରକୁ ଯାଞ୍ଚ କରିଛନ୍ତି। ସେମାନଙ୍କର ଅଭିଯୋଗ ରହୁଛି ଯେ 3 ବର୍ଷ ହେଲା ମହାକାଳପଡ଼ାରେ କୌଣସି ବିକାଶ ହେଉନାହିଁ ଏବଂ ସମିତି ସଭ୍ୟର ଅଧ୍ୟକ୍ଷା ଯିଏ ରହିଛନ୍ତି ସେ ଏଥିପାଇଁ ଦାୟିତ୍ୱ ନେଉନାହାନ୍ତି କିମ୍ବା ସେ କ୍ଷେତ୍ରରେ ଆଦୌ ଗ୍ରହଣ କରୁନାହାନ୍ତି ଏବଂ ଯାହା ତାଙ୍କ ବିରୋଧରେ ଅଭିଯୋଗ ଆସିଛି ତାକୁ ନେଇ ମଧ୍ୟ ଉପଜିଲ୍ଲାପାଳ ସମସ୍ତଙ୍କୁ ଡାକିଛନ୍ତି। ଏବଂ ଯେଉଁ ସଭ୍ୟା ଏବଂ ସଭ୍ୟମାନେ ତା ସହିତ ସରପଞ୍ଚମାନେ ଯେଉଁମାନେ ଏ ଲିଖିତ ଉତ୍ତର ଅର୍ଥାତ୍ ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି, ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆଲୋଚନା କରିଛନ୍ତି ଉପଜିଲ୍ଲାପାଳ ସମସ୍ତଙ୍କ ସହିତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଯୋଡ଼ି ହେଉଛନ୍ତି କୈଳାସ ଯୋଡ଼ି ହେଉଛନ୍ତି। କୈଳାସ, ଏ କ୍ଷେତ୍ରରେ ଉପଜିଲ୍ଲାପାଳ ଯେତେବେଳେ ସମସ୍ତଙ୍କୁ ଡାକି ଆଲୋଚନା କରିଛନ୍ତି ତା ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନେଉଛନ୍ତି, ଅର୍ଥାତ୍ ଉପଜିଲ୍ଲାପାଳ କିଛି ସୂଚନା ଦେଇଛନ୍ତି କି ଗଣମାଧ୍ୟମକୁ?
ନିହାତି କହିବା ଅବିକା ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ କେନ୍ଦ୍ରାପଡ଼ାର ରାଜନୈତିକ ବିଭିନ୍ନ ସମୟରେ ଚର୍ଚ୍ଚା ରହିଥାଏ। ତେବେ ଏଥର ଚର୍ଚ୍ଚା ରହିଛି ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷକୁ ନେଇ, କାରଣ ତାଙ୍କ ବିରୋଧରେ ଗତ 20 ତାରିଖରେ ଏ ନେଇ ଏକ ଅନାସ୍ଥା ପ୍ରସ୍ତାବ ଆସିଥିଲା। ମହାକାଳପଡ଼ା ବ୍ଲକ 31 ପଞ୍ଚାୟତରୁ ପାଖାପାଖି 42 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ, ସେମାନେ 42 ଜଣ, ସେ ଏମାନେ ଯେଉଁ ବ୍ଲକ ଅଧ୍ୟକ୍ଷ ଯିଏ ରହିଥିଲେ କଳ୍ପନା ରାଉତ, ତାଙ୍କ ବିରୋଧରେ ମନମାନି ଏବଂ କୌଣସି କାର୍ଯ୍ୟ କରୁନଥିବା ଏବଂ ବିକାଶମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ କରି ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପଜିଲ୍ଲାପାଳଙ୍କୁ ଦେଇଥିଲେ। ତେବେ ଉପଜିଲ୍ଲାପାଳ ଏହା ତଦନ୍ତ କରିବା ସହିତ ସେମାନଙ୍କୁ ଆଜି ତାଙ୍କ କାର୍ଯ୍ୟାଳୟକୁ ଡାକିଥିଲେ ଏବଂ ଯେଉଁମାନେ ଦସ୍ତଖତ କରିଛନ୍ତି, ଅଭିଯୋଗ କରିଛନ୍ତି, ଏହାର ସତ୍ୟାସତ୍ୟ ଯାଞ୍ଚ କରିବା ସହିତ ସେମାନଙ୍କ ଅଭିଯୋଗ ଦସ୍ତଖତକୁ ମଧ୍ୟ ଯାଞ୍ଚ କରିଥିଲେ। ଏବଂ ଯାଞ୍ଚ କରିବା ପରେ ଉପଜିଲ୍ଲାପାଳ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ 5 ତାରିଖ ଦିନ ଏ ନେଇକି ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ଭୋଟ କ'ଣ କରାଯିବ ଏବଂ ଏହାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲିକି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଯେତେବେଳେ କହିବା ଉପଜିଲ୍ଲାପାଳ 5 ତାରିଖ ଭୋଟ ହେବା ନେଇ ସୂଚନା ଦେଇଛନ୍ତି, ନିହାତି ଭାବରେ କହିବା ଏକ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି ରାଜନୀତିରେ। କାରଣ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳ ହାତରେ ରହିଆସିଛି ଏବଂ ସମସ୍ତ ବ୍ଲକରେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଏବଂ ଯେଉଁ ଦୁଇଟି ପୌର ପରିଷଦ ରହିଛି ଏଥିରେ ମଧ୍ୟ ବିଜୁ ଜନତା ଦଳର ଅଧ୍ୟକ୍ଷ ଭାବେ ରହିଛନ୍ତି। କିନ୍ତୁ ଯେତେବେଳେ ମହାକାଳପଡ଼ା ବ୍ଲକ ବିଜେଡ଼ିର ଗଡ଼ ଭାବେ ପରିଚିତ ରହିଛି ଏବଂ ଯେଉଁ ନେତା ରହିଛନ୍ତି ଅତୁଲ ସବ୍ୟସାଚୀ, ସେଠି 15 ବର୍ଷ ଧରିକି ବିଧାୟକ ଭାବେ ରହିଛନ୍ତି ଏବଂ ତାଙ୍କର ଗଡ଼ ରହିଥିଲା। ଯଦି କହିବା 2022 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ପାଖ 27ଟି ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ଜିତିଥିଲେ, ଯାହାଫଳରେ ବିଜୁ ଜନତା ଦଳ ସେଠାରେ ଜିଲ୍ଲା ଯେଉଁ ବ୍ଲକ ଅଧ୍ୟକ୍ଷ ତାଙ୍କ ତରଫରୁ ରଖାଯାଇଥିଲା। କିନ୍ତୁ ଯଦି କହିବା ଏବେ ଯେତେବେଳେ କହିବା ଯେଉଁ ସରପଞ୍ଚ ସମିତି ସଭ୍ୟମାନେ ରହିଛନ୍ତି ସେମାନେ 3 ବର୍ଷ ଧରି ମହାକାଳପଡ଼ା ବ୍ଲକରେ କୌଣସି ବିକାଶମୂଳକ କାର୍ଯ୍ୟ ହେଉନାହିଁ ଏବଂ ଯେଉଁ ବ୍ଲକ ଅଧ୍ୟକ୍ଷ ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ବିଭିନ୍ନ ଯେଉଁ ଲୋକ ପ୍ରତିନିଧି ରହିଛନ୍ତି
ସମିତି ସଭ୍ୟ ଅଧ୍ୟକ୍ଷ ଯିଏ ରହିଛନ୍ତି ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିଛନ୍ତି କି ଏବଂ ସେ ମହାକାଳପଡ଼ା ଅଞ୍ଚଳରେ ରାଜନୈତିକ ଚିତ୍ର ଏବଂ କ'ଣ ଆଲୋଚନା ବିଶେଷ କରି ଏହାକୁ ନେଇ ହେଉଛି?
ନିହାତି କହିବା ଯେତେବେଳେ 5 ତାରିଖ ଭୋଟ ହେବ ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ କଳ୍ପନା ରାଉତ ଯିଏ ରହିଛନ୍ତି ବ୍ଲକ ଅଧ୍ୟକ୍ଷ, ତାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସିଏ କୌଣସି ପ୍ରତିକ୍ରିୟା ଦେବାକୁ ଫୋନ୍ ଯୋଗେ ମନା କରିଥିଲେ। କିନ୍ତୁ ଯଦି କହିବା ଯେତେବେଳେ 5 ତାରିଖ ଦିନ ଭୋଟ ହେବ, କିଏ ବିଜୟ ଲାଭ କରିବ, କିଏ ଅଧ୍ୟକ୍ଷ ରହିବେ ନା ନାହିଁ, ତାହା ପରବର୍ତ୍ତୀ ଅବସ୍ଥା। କିନ୍ତୁ ଏହାକୁ ନେଇକି କହିବା ରାଜନୈତିକ ଛକାପଞ୍ଜା ଆରମ୍ଭ ହୋଇଛି ଏବଂ ଯଦି କହିବା ଯେଉଁ ବିଶ୍ଳେଷକମାନେ ରହିଛନ୍ତି ଏହାକୁ ନେଇ ଏକ ଚର୍ଚ୍ଚା ଜୋର ହୋଇଛି। କାରଣ ଯଦି କହିବା ଯେତେବେଳେ କି 2022ରେ ନିର୍ବାଚନ ହେଇଥିଲା, ଇଏ 27 ପଞ୍ଚାୟତର ସରପଞ୍ଚ ସମର୍ଥିତ ମାନେ ବିଜୁ ଜନତା ଦଳରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଭିନ୍ନ ଦେଖାଯାଉଛି। କାରଣ 42ରୁ ଜଣ ସରପଞ୍ଚ ସମିତି ସଭ୍ୟ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଦସ୍ତଖତ କରିଛନ୍ତି। ତେବେ ଆଗାମୀ ଦିନରେ କ'ଣ ରହିବ ଚିତ୍ର ତାହା ସ୍ପଷ୍ଟ ହେବ। ତେବେ ଯଦି କହିବା ଯେତେବେଳେ ସେଠି ଯେତେବେଳେ କହିବା ବିଧାୟକ ପ୍ରାର୍ଥୀ ଭାବେ ରହିଛନ୍ତି, ଯିଏ ରହିଛନ୍ତି ବିଧାୟକ ଏବେ ରହିଛନ୍ତି ଦୁର୍ଗା ପ୍ରସନ୍ନ ନାୟକ ରହିଛନ୍ତି, ଯେତେବେଳେ ଶାସକ ଦଳ ପରିବର୍ତ୍ତନ ହେଇଛି ସେତେବେଳେ ସିଏ କିଭଳି ଭାବେ ତାଙ୍କ ମହାକାଳପଡ଼ା ବ୍ଲକ ନିଜ ଅଧ୍ୟକ୍ଷ ରହିବେ ଏବଂ ବିକାଶ ହେବ ସେ ନେଇକି ମଧ୍ୟ ପ୍ରସ୍ତୁତ ହେଉছে। ତେବେ ବିଭିନ୍ନ ସମୟରେ ଯଦି କହିବା, ଏବେ ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ଏହା ପୂର୍ବରୁ ଯଦି କହିବା ବିଭିନ୍ନ ସମୟରେ ସରପଞ୍ଚ ସମିତି ସଭ୍ୟମାନେ ମଧ୍ୟ ଏ ନେଇକି ବିଭିନ୍ନ ଜାଗାରେ ବୈଠକ ହେଉଥିଲେ।
3 ବର୍ଷ ହେଲା କାମ ହେଉନଥିବା ଅଭିଯୋଗ କରି ଏବଂ ଯିଏ ସମିତି ସଭ୍ୟ ଅଧ୍ୟକ୍ଷ ରହିଛନ୍ତି ତାଙ୍କ ବିରୋଧରେ ଗୋଟିଏ ପ୍ରକାର ଅନାସ୍ଥା ପ୍ରସ୍ତାବ ଅଭିଯୋଗ ଆଣିଛନ୍ତି।
ତେବେ ଅନାସ୍ଥା ପ୍ରସ୍ତାବ।
ଉପଜିଲ୍ଲାପାଳ ସମସ୍ତଙ୍କୁ ଡାକି ଆଲୋଚନା କରିଛନ୍ତି ଏବଂ ସେ ଅଭିଯୋଗ ପତ୍ରର ଯାଞ୍ଚ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହୋଇଥିଲେ କୈଳାସ, ଯୋଡ଼ି ହୋଇଥିଲେ କେନ୍ଦ୍ରାପଡ଼ାରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏବଂ ଯେତେବେଳେ ଶାସକ ଦଳର ପରିବର୍ତ୍ତନ ହୋଇଛି, ଶାସକ ଦଳ ବର୍ତ୍ତମାନ ସମୟରେ ବିରୋଧୀ ଦଳ ଆସନରେ ରହିଛି, ତେଣୁ ସେଠାକାର ବିଧାୟକ ମଧ୍ୟ ପରିବର୍ତ୍ତନ ହୋଇଛି। ତେଣୁ ଆଗକୁ ମହାକାଳପଡ଼ାରେ ରାଜନୈତିକ ଚିତ୍ର କ'ଣ ହେଉଛି ଏବଂ ଏହି ଅନାସ୍ଥା ପ୍ରସ୍ତାବର ଯାଞ୍ଚ କରିସାରିବା ପରେ ଆଗକୁ କ'ଣ ଜିଲ୍ଲା ପ୍ରଶାସନ କିମ୍ବା ଉପଜିଲ୍ଲାପାଳ କ'ଣ, ଜିଲ୍ଲାପାଳ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।